ଦଶକରୁ ଆମେ ଶୁଣି ଆସୁଛୁ ଗୋଟିଏ କଥା ଯେ ଯେତେବେଳେ ଆଗାମୀ ଯୁଦ୍ଧ ହେବ, ତେଲ ପାଇଁ ଯୁଦ୍ଧ ହେବ ଏବଂ ଆମେ ଗଲ୍ଫ ୱାର୍ ଦେଖିଛେ, ଇରାକ ଉପରେ ଆକ୍ରମଣ ଦେଖିଛେ ଏବଂ ସେବେଠାରୁ ମାନେ ଆମେରିକାର ଦୁଇ ଦୁଇ ଜଣ ରାଷ୍ଟ୍ରପତି, ବାପା ବୁଶ ଏବଂ ପୁଅ ବୁଶ, ଦୁଇ ଜଣ ଯାକ ଗଲ୍ଫ ୱାର୍ ଯେଉଁ କରିଥିଲେ, ସେ ମଧ୍ୟ କାରଣ ଥିଲା। ଏବେ ଆମେରିକା ଯେଉଁ ଯୁଦ୍ଧ କରୁଛି, ଏବେ ତାର ପ୍ରକୃତ ଉଦ୍ଦେଶ୍ୟ ସାମ୍ନାକୁ ଆସୁଛି। ଦିନ ଥିଲା ତେଲ ପାଇବା ପାଇଁ, ତେଲକୁ ହାତେଇବା ପାଇଁ ଆମେରିକା ଯୁଦ୍ଧ କରୁଥିଲା, ଆଜି ତେଲ ବିକିବା ପାଇଁ ଯୁଦ୍ଧ କରୁଛି। ଏବଂ ବର୍ତ୍ତମାନ ଯଦି ଆମେ ଦେଖିବା, ମାର୍କ ରୁବିଓ ଯେଉଁ ଭାରତ ଗସ୍ତରେ ଆସୁଛନ୍ତି, କ୍ୱାଡ ବୈଠକରେ ଆସୁଛନ୍ତି। କ୍ୱାଡ ଅର୍ଥ କ'ଣ? ଚତୁର୍ଭୁଜ। ଚତୁର୍ଭୁଜର ଚାରିଟା ଯେଉଁ କୋଣ ରହିଛି, ଚାରିଟା ବିନ୍ଦୁ ରହିଛି। ଆପଣ ଏମିତି କେବେ ସମ୍ଭବ ଗୋଟେ ବିନ୍ଦୁ ବଡ଼ ଏବଂ ଆଉ ଗୋଟେ ବିନ୍ଦୁ ସବୁ ଛୋଟ ରହିବ, ସେମିତି ହେବ କି? ତେଣୁ ବର୍ତ୍ତମାନ ଆମେରିକା କ'ଣ ଚାହୁଁଛି ନା ମୋର ତେଲ କେମିତି ଭାରତ କିଣିବ। ଆପଣ ଚିନ୍ତା କରନ୍ତୁ, ରୁଷିଆ ଠାରୁ କିଣିଲେ ଆମକୁ 2000 3000 କିଲୋମିଟର ଦୂରରୁ କିଣିବାକୁ ପଡ଼ିବ। ଆମକୁ ଯଦି ଗଲ୍ଫ କଣ୍ଟ୍ରିଜରୁ କିଣିବାକୁ ପଡ଼ିବ, 1000 1500 କିଲୋମିଟର ଦୂରରୁ କିଣିବାକୁ ପଡ଼ିବ। ଆମେରିକାରୁ ଯଦି କିଣିବାକୁ ପଡ଼ିବ, ତାହେଲେ 7-8 ହଜାର କିଲୋମିଟର ଦୂରରୁ କିଣିବାକୁ ପଡ଼ିବ। ଆମକୁ କେଉଁଟା ଶସ୍ତା ହେବ? କିନ୍ତୁ ଆମେରିକା କ'ଣ କରୁଛି? ଜାଣିଶୁଣି ଏମିତି ଗୋଟେ ପରିସ୍ଥିତି ସୃଷ୍ଟି କରୁଛି ଏବଂ ଯାହାଫଳରେ ଭାରତ କ'ଣ ବା ଅଲଗା ଦେଶମାନେ ରହିଲେ ସମସ୍ତେ ଆମେରିକା ଠାରୁ ତେଲ କିଣିବେ, ଯେଉଁ ତେଲକୁ ଆମେରିକା ଗଚ୍ଛିତ ରଖିଛି। ତେବେ ମୁଁ ଟିକେ ଦର୍ଶକମାନଙ୍କୁ ବୁଝିବା ପାଇଁ ଚାହୁଁଛି କାହିଁକି ରୁବିଓ ଏକଥା କହୁଛନ୍ତି। କାରଣ ଆମେରିକା ହେଉଛି ବିଶ୍ୱର ଯଦି ଆମେ କହିବା ସବୁଠାରୁ ବଡ଼ ତେଲ ଭଣ୍ଡାର ବା ତେଲ ସବୁଠୁ ଅଧିକ ରଖିଛି ଆମେରିକା। ଯଦି ନେବା ଅଲଗା ଦେଶରୁ, ଗଲ୍ଫ କଣ୍ଟ୍ରିଜରୁ ନେଇକରି ନିଜର ତା ତେଲ ଖଣି ବି ଅଛି। ଏ ସବୁ କଥା ସହିତ ଆମେରିକା ପାଖରେ ବର୍ତ୍ତମାନ ବିଶ୍ୱର ସର୍ବାଧିକ ତେଲ ରହିଛି ଏବଂ ଏ ତେଲକୁ ସେ ବର୍ତ୍ତମାନ ଅଧିକ ରେଟ୍ରେ ବିକିବା ପାଇଁ ଚାହୁଁଛି ବିଭିନ୍ନ ଦେଶକୁ। ଏବଂ ଯେହେତୁ ଓପେକ୍ କଣ୍ଟ୍ରି ଗୁଡ଼ିକରେ ଯୁଦ୍ଧ ପରିସ୍ଥିତି ସୃଷ୍ଟି କରିକି ଭେନେଜୁଏଲାରେ ଆକ୍ୱାର କରିକି ସେ ନିହାତି ନିଜର ତେଲକୁ ନିଜ ଦାମରେ ପଇସାରେ ଅଧିକାରରେ ବିକିବା ପାଇଁ ଚାହୁଁଛି। ଏବଂ ଜରୁରୀକାଳୀନ ଭଣ୍ଡାରରେ ଆମେରିକାର ପାଖାପାଖି 350 ମିଲିୟନ ବ୍ୟାରେଲରୁ ଅଧିକ ତେଲ ରହିଛି। ଏବଂ ଏଇ ଯେଉଁ 350 ମିଲିୟନ ବ୍ୟାରେଲ, ଇଏ ଗୋଟେ ବିଶାଳ ମାନେ ଭଣ୍ଡାର। ୟାକୁ କେବଳ ଆମେରିକାର ଯେଉଁ ଚାହିଦା ରହିଛି ତାହା ପୂରଣ କରିବା ପରେ ଆହୁରି ବିପୁଳ ତେଲ ବଳିବ, ଯାହାକୁ ଆମେରିକା ଅଲଗା ଦେଶକୁ ଅଧିକ ଅର୍ଥରେ ବିକିବା ପାଇଁ ଚାହୁଁଛି। ଏବଂ ମାଟି ତଳେ ଆମେରିକାର ଯେଉଁ କ୍ରୁଡ୍ ଅଏଲ୍ ରିଜର୍ଭ ରହିଛି, ଯେମିତି ଆମର ଚଣ୍ଡିଖୋଲରେ ତିଆରି ଚାଲିଛି, ସେମିତି ଯେଉଁ ଯାହାକୁ କୁହାଯାଏ ଷ୍ଟ୍ରାଟେଜିକ୍ ରିଜର୍ଭ, ସେ ଷ୍ଟ୍ରାଟେଜିକ୍ ରିଜର୍ଭରେ ପାଖାପାଖି 48 ବିଲିୟନ ବ୍ୟାରେଲ। ଆପଣ ଚିନ୍ତା କରନ୍ତୁ, ଏଥିରେ ପାଖାପାଖି ଆମେରିକାର ଆମେ ଯଦି କହିବା 90 ଦିନର ଆବଶ୍ୟକତା ପୂରଣ ହୋଇପାରିବ, ଏଇ ଯେଉଁ 90 ଡେଜ୍ର ଆବଶ୍ୟକତା ପୂରଣ ହୋଇପାରିବ। ତ ନିଜର ଆବଶ୍ୟକତା ପାଇଁ ସେ 3-4 ମାସର ତେଲ ରଖିଦେଉଛି, ତାପରେ ଯେତିକ ଅଧିକ ତେଲ ରହୁଛି ତାକୁ ସେ ବର୍ତ୍ତମାନ ବିକିବା ପାଇଁ ଉଦ୍ୟମ କରୁଛି। ଏବଂ ଏ କଥାକୁ ନେଇକରି ସେ ବିଭିନ୍ନ ଦେଶ ସହିତ ଡିଲ୍ କରୁଛି, ପ୍ରେସରାଇଜ୍ କରୁଛି। ଏବଂ ଆମେରିକା ତେଲର ମୁଖ୍ୟ ଉତ୍ସ ହେଉଛି କ'ଣ ନା ସେଲ୍ ଅଏଲ୍। ଏଇ ଯେଉଁ ସେଲ୍ ଅଏଲ୍ ରହିଛି ତାକୁ ସେ ବିଭିନ୍ନ ଉତ୍ସରୁ ସଂଗ୍ରହ କରିବା ପରେ ସେ ବର୍ତ୍ତମାନ କ'ଣ କରୁଛି, ସବୁଆଡ଼େ ବିକିବା ପାଇଁ ଚାହୁଁଛି। ଏବଂ ଏସବୁ ସହିତ ଆମେରିକାର ଆଉ ବଡ଼ ତେଲ ଯୋଗାଣକାରୀ ହେଉଛି କିଏ ନା କାନାଡ଼ା। କାନାଡ଼ା ଠାରୁ ବି ସେ ବହୁତ ପରିମାଣର ତୈଳ ସଂଗ୍ରହ କରୁଛି, ଯାହାକୁ ସେ ବିକିବା ପାଇଁ ଚାହୁଁଛି। ଏବଂ ଏବେ ଭେନେଜୁଏଲାକୁ ମଧ୍ୟ ଆକ୍ୱାର କରୁଛି, ସେଠୁ ମଧ୍ୟ ପାଉଛି। ଏହା ଛଡ଼ା ମେକ୍ସିକୋ ଏବଂ ଆଉ ଯେଉଁ ରହିଲା କ'ଣ ନା ମେକ୍ସିକୋ ଏବଂ ସାଉଦି ଆରବ। ସାଉଦି ଆରବ ତାର ବଡ଼ ସହଯୋଗୀ, ମେକ୍ସିକୋ ତାର ବର୍ଡ଼ରରେ ରହିଛି। ତେଣୁ ଏମାନଙ୍କ ଠାରୁ ମଧ୍ୟ ବିପୁଳ ତେଲ ସେ ସଂଗ୍ରହ କରୁଛି। ଏତେ ସବୁ ତେଲକୁ ସେ ନିଜର ଯେଉଁ ଦେଶ ରହିଛନ୍ତି, ଯେମିତି ମୁଁ କହୁଥିଲି ଭେନେଜୁଏଲାରୁ ଅଶୋଧିତ ତୈଳ ମଧ୍ୟ ଆଣୁଛି। ଆମେରିକାରେ ବହୁତ ରିଫାଇନାରୀ ଅଛି, ଏସବୁ ରିଫାଇନାରୀରେ ତାକୁ ରିଫାଇନ୍ କରିକି ନିଜେ ବ୍ୟବହାର କରୁଛି, କିଛି କ୍ରୁଡ୍ ଅଏଲ୍ ମଧ୍ୟ ବ୍ୟବହାର କରିବା ପାଇଁ ଚାହୁଁଛି। ତେଣୁ ବର୍ତ୍ତମାନ ଆମେରିକାର ଯେଉଁ ମୁଖ୍ୟ ଉତ୍ସ ରହିଛି, ଗୋଟିଏ ହେଉଛି ତେଲ ଏବଂ ଆଉ ଗୋଟିଏ ହେଉଛି ଆର୍ମସ ଆଣ୍ଡ ଆମ୍ୟୁନିସନ୍। ୟା ବିନିମୟରେ ସେ ବିପୁଳ ଡଲାର ସଂଗ୍ରହ କରିବା ପାଇଁ ଚାହୁଁଛି, ଯାହାଫଳରେ ସେ ବିଭିନ୍ନ ଯେଉଁ ଯୁଦ୍ଧ ଚଳାଇ ପାରିବ ଏବଂ ତାଙ୍କର ଇକୋନୋମିକୁ ଷ୍ଟ୍ରଙ୍ଗ କରିପାରିବ। ଯେହେତୁ ଡଲାର ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଛି, ଆମେରିକା ନିଜ ଡଲାରକୁ ଷ୍ଟ୍ରଙ୍ଗ କରିବା ପାଇଁ ଏମିତି ଅନେକ ପ୍ରକାର ପଦକ୍ଷେପ ନେଉଛି ଏବଂ ତେଲ ଡିପ୍ଲୋମାସି ବର୍ତ୍ତମାନ ତା ଭିତରୁ ଗୋଟିଏ ଅନ୍ୟତମ।
ନିଶ୍ଚିତ ଭାବରେ ଆଉ ଏ ତେଲ କାରବାର ଗୋଟିଏ ବଡ଼ ଡିଲ୍ ଯାହାକୁ ନେଇକି ଆଲୋଚନା କରାଯାଇପାରେ, ଆଉ ଦୁଇ ଦେଶ ପାଇଁ ମଧ୍ୟ ଏହା ବେଶ ଗୁରୁତ୍ୱପୂର୍ଣ୍ଣ। ଏଭଳି ସମୟରେ ଯେଉଁ ମାର୍କୋ ରୁବିଓଙ୍କର ଗସ୍ତ ରହୁଛି, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ଶାରଦା କର ଆମ ସହିତ ଅଛନ୍ତି। ଡକ୍ଟର କର, ଆପଣଙ୍କର ଆକଳନ କ'ଣ କହୁଛି, ପ୍ରକୃତରେ ଏଠି ଆଭିମୁଖ୍ୟ କ'ଣ ରହୁଛି ଆମେରିକାର, ଯେଭଳି ତେଲ କାରବାରକୁ ନେଇକି ଆମେରିକା ଭାରତ ସାମ୍ନାରେ ଏଭଳି ଗୋଟିଏ ପ୍ରସ୍ତାବ ରଖୁଛି?
ତେଲ ହେଉଛି ଗୋଟିଏ ପଟ, ଦୃଶ୍ୟପଟର ଆରପଟଟି ହେଲା ବୈଦେଶିକ ବାଣିଜ୍ୟ ସୁଧାରିବା। ଦେଖନ୍ତୁ, ଭାରତ ଆଉ ଆମେରିକା ପାଖରେ ଯୋଉ ରହିଛି ଟ୍ରେଡ ଡେଫିସିଟ ରହିଛି, ତାକୁ ବଢେଇବା ହଉଛି ମୁଖ୍ୟ ଲକ୍ଷ୍ୟ। ତେଲଟାକୁ ଆମେ ବାହାନା କରି କହିପାରିବା। ତେଲ ଆମେରିକା ପାଖରେ ସଫିସିଏଣ୍ଟ ନାହିଁ, ଯଦିଓ ଉତ୍ପାଦନ କରେ ଅଧିକା, ତା ପାଖରେ ଏତେ ତେଲ ନାହିଁ। ତେଲ କାହା କୋଉଠୁ ଦବ ନା ଭେନେଜୁଏଲାରୁ ଦବ। କିନ୍ତୁ ଆମେରିକା କହିସାରିଛି ଯେ ଭାରତ ଚାହିଁଲେ ରୁଷିଆ ଠାରୁ, ଭେନେଜୁଏଲା ଠାରୁ ସମସ୍ତଙ୍କ ପାଖରୁ ତେଲ ନେଇପାରିବ ଏବଂ ତାପରେ କୌଣସି ଏକ୍ସଟ୍ରା ଟାରିଫ ଲାଗିବ ନାହିଁ। ସେଇ ଦୃଷ୍ଟିରୁ ମୁଁ ଅନୁମାନ କରେ ଯେ ତେଲ ଗୋଟିଏ ମୁଖ୍ୟ କଥା ନୁହେଁ। ଭାରତ ଆଉ ଆମେରିକା ଭିତରେ ଥିବା ବୈଦେଶିକ ବାଣିଜ୍ୟର ଅସମାନତା, ତାକୁ ସମାନତା ସ୍ତରକୁ ଆଣିବା, ଡଲାର ଯୋଉ କଥା କହୁଥିଲେ, ଡଲାର ର ପୁଞ୍ଜି ବଢେଇବା, ସେଇ ଦୃଷ୍ଟିରୁ ମୁଁ କହିପାରେ ନିଶ୍ଚିତ ଭାବରେ ଆମେରିକାର ଇଏ ଗୋଟିଏ ବଡ଼ ଚାଲ।
କଣ କରିବ ନା, ଅର୍ଥନୈତିକ ଦୃଷ୍ଟିକୋଣରୁ ଦେଖିଲେ ଆମର ଯୋଉ ବାଣିଜ୍ୟିକ କାରବାର ଚାଲିଛି ଉଭୟ ଦେଶ ମଧ୍ୟରେ, ଏହା ହଉଛି ସର୍ବାଧିକ 212 ବିଲିୟନ ଡଲାରର ବର୍ତ୍ତମାନ ଚାଲିଛି, ଗତ ବର୍ଷ ଥିଲା। ତାକୁ 2030 ସୁଦ୍ଧା 500 ବିଲିୟନ ଡଲାର କରିବା ପାଇଁ ଆମେରିକାର ଏଇ ଯୋଉ ମାର୍କ ରୁବିଓ ଆସୁଛନ୍ତି, ସେ ଆଗରୁ କହିସାରିଛନ୍ତି। ତାମାନେ ତାଙ୍କର ଆକଳନ ଭିତରେ ଅଛି ବୈଷୟିକ ସହଯୋଗ, ପ୍ରତିରକ୍ଷା ସାମଗ୍ରୀର ଆଦାନ ପ୍ରଦାନ। ପ୍ରତିରକ୍ଷା ସାମଗ୍ରୀ କହିବାକୁ ଗଲେ ଆମେରିକା ଭାରତ ସହିତ ବେଶୀ ବ୍ୟବସାୟ କରେ। ପୃଥିବୀର ଆମେ ଯେତିକି ବ୍ୟବସାୟ କରୁ ତାର 13% ହଉଛି ଆମେରିକା ଆମକୁ ଏଇ ଯୋଉ ପ୍ରତିରକ୍ଷା ଉପକରଣ ଯୋଗାଏ। ତେଣୁ ତାହା ମଧ୍ୟ ଗୋଟିଏ ତାର ହଉଛି ଉଦ୍ଦେଶ୍ୟ। ଦ୍ୱିତୀୟ କଥା ହେଲା ହାଇ ଟେକ୍ନୋଲୋଜି ଯୋଉଗୁଡ଼ା ଅଛି, ହାଇ ଟେକ୍ନୋଲୋଜି ଯୋଉ ଅଛି ତାର, ଯେମିତି ଡିଫେନ୍ସର କୁହନ୍ତୁ, ଆପଣ ଅଲଗା ସେକ୍ଟର କୁହନ୍ତୁ, ଏନର୍ଜି ସେକ୍ଟର କୁହନ୍ତୁ, ତାକୁ ମଧ୍ୟ ଯୋଗେଇବାର ଗୋଟେ ତା ପାଖରେ ଗୋଟେ ଲକ୍ଷ୍ୟ ରହିଛି। ତେଣୁକରି ସମୁଦାୟ ଦେଖିଲେ ଆମେ ତେଲକୁ ଦେଖିପାରିବା। ତେଲ ସେ ସପ୍ଲାଇ କରିବ କୋଉଠୁ ନା ଭେନେଜୁଏଲାରୁ। ଭେନେଜୁଏଲା କହିଛି ଏକ୍ସଟ୍ରା ଟାରିଫ ନେବି ନାହିଁ, ତାମାନେ ରଷିଆର ଗୋଟେ କମ୍ପିଟିଟର ସୃଷ୍ଟି କରିବା ପାଇଁ ଆମେରିକାର ଇଏ ଗୋଟେ ଚାଲ ହେଇପାରେ। ଦ୍ୱିତୀୟ କଥା ହେଲା ଆମେରିକା ଚାହୁଁଛି ଯୋଉ ତାର ଅସମାନତା ଅଛି ତାକୁ ସମାନତା ସ୍ତରକୁ ଆଣିବ କିମ୍ବା ତାର ଅଧିକା ଇଏ ନବ, ଯାହାଫଳରେ କି ଯୋଉ ଅସମାନତା ଅଛି ସେଟା କମିବ।
କିନ୍ତୁ ସାର୍, ଗୋଟିଏ କଥା ଆପଣ ଦେଖନ୍ତୁ, ଯେତେବେଳେ ଆପଣ ବାଣିଜ୍ୟିକ ସମାନତା ଚାହୁଁଛନ୍ତି, ଟ୍ରେଡ୍ ଡେଫିସିଟକୁ କମ୍ କରିବା ପାଇଁ ଚାହୁଁଛନ୍ତି, ଏମିତି ତ କଦାପି ହେଇପାରିବ ନାହିଁ ଯେ ଆପଣ ଗୋଟେ ପଟେ ନିଜର ମାନେ ଗୋଟେ ଦେଶର ଶତ୍ରୁକୁ ସହଯୋଗ କରୁଥିବେ ଆଉ ସେ ଦେଶକୁ ଚାପ ପ୍ରୟୋଗ କରୁଥିବେ। ମୁଁ ସିଧାସଳଖ ଶବ୍ଦରେ କହିବା ପାଇଁ ଚାହୁଁଛି, ଆପଣ ପାକିସ୍ତାନ ଏତେ ଆତଙ୍କବାଦ କରୁଛି, ତାକୁ ଆପଣ ସହାୟତା ଯୋଗାଇ ଦେବେ ଏବଂ ପାକିସ୍ତାନକୁ ଗେହ୍ଲା ପୁଅ କରିବେ, ଅନ୍ୟପଟେ ଭାରତ ଠାରୁ ଆପଣ ଅଧିକ ବାଣିଜ୍ୟିକ ସୁବିଧା ଚାହିଁବେ, କେମିତି ସମ୍ଭବ ହେବ? ଏ ତ ସମ୍ଭବପର ହେଇପାରିବ ନାହିଁ। ତେଣୁ ଆପଣଙ୍କୁ ଗୋଟିଏ ଯେତେବେଳେ ଉଭୟ ପକ୍ଷ ଭିତରେ ଆଲୋଚନା ହୁଏ, ସମସ୍ତେ ସମାନ ଚୌକିରେ ବସିବାକୁ ଦରକାର ପଡ଼େ। ଏମିତି ନୁହେଁ ଜଣେ ତଳେ ରହିବ, ଜଣେ ଉପରେ ରହିବ। ତେଣୁ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯେଉଁ ପ୍ରକାରର ତାଙ୍କର ଫରେନ୍ ପଲିସି ଗତ 2 ବର୍ଷ ଧରି ଚଲେଇଛନ୍ତି, ଏଥିରେ ସ୍ପଷ୍ଟ ଜଣାପଡ଼ୁଛି ସେ ନିଜକୁ ଗାଁର ଗୋଟେ ଜମିଦାର ଭାବୁଛନ୍ତି ବା ପୃଥିବୀ ଗାଁର ଜମିଦାର ବୋଲି ଭାବୁଛନ୍ତି। ମୁଁ ଭାବୁଛି ଏଇ ଗୋଟାକ ଅସୁବିଧା ରହିଛି, ଯେଉଁଥିପାଇଁ ରୁବିଓ ହୁଅନ୍ତୁ କି ନିଜେ ଟ୍ରମ୍ପ ଆସନ୍ତୁ, ଆଗାମୀ ଗସ୍ତର କେତେ ସଫଳତା ରହିବ ମୁଁ ଟିକେ ସନ୍ଦିହାନ ରହୁଛି।
ଦେଖନ୍ତୁ, ଗତ ବର୍ଷ ଥିଲା 58.2 ବିଲିୟନ ଡଲାରର ଟ୍ରେଡ ଡେଫିସିଟ ରହିଥିଲା। ସେ ଡେଫିସିଟର ନିଶ୍ଚିନ୍ତ ଭାବରେ ଆମେ ଯେତେବେଳେ ଦେଖିବା, ଆର୍ଥିକ ଦୃଷ୍ଟିରୁ ଦେଖିବା, ଆମେ ଖାଲି ତେଲ ସଙ୍କଟ ଉପରେ କହିପାରିବାନି ଯେ ତେଲକୁ ବିକ୍ରି କରିବ। ତେଲ କୋଉଠୁ ଅଛି ତା ପାଖରେ ବିକ୍ରି କରିବ? ସେ ଅନ୍ୟ ଦେଶର ତେଲକୁ ବିକ୍ରି କରିବ। ତେଲ ତା ପାଖରେ ନିଅଣ୍ଟ, ତାକୁ ଗ୍ୟାସିଫିକେସନ କରିବ। ତାର ଯୋଉ କ୍ରୁଡ ଅଏଲ ସିଏ ଏତେ ଉନ୍ନତ ମାନର ନୁହେଁ। ତେଣୁ ସମୁଦାୟ ଦେଖିଲେ ଭେନେଜୁଏଲାର ତେଲକୁ କମ୍ପେୟାର କଲେ
ସାର୍, ବର୍ତ୍ତମାନ ଭେନେଜୁଏଲାର ସମ୍ପୂର୍ଣ୍ଣ ତେଲକୁ ସେ ଅକ୍ତିଆର କରିଛି ଏବଂ ସାଉଦି ଆରବ ଠାରୁ ନେଉଛି, ବିପୁଳ ତେଲ ନେଉଛି ଏବଂ କାନାଡା ଠାରୁ ତେଲ ଆଣୁଛି।
ଏସବୁ ତେଲକୁ ସେ ତାର ନିକଟ ଯୋଉ ଦେଶମାନେ ଅଛି ତାକୁ ରପ୍ତାନୀ କରିପାରିବ। କିନ୍ତୁ ତାର ମୁଖ୍ୟ ଲକ୍ଷ୍ୟ ରହୁଛି ଯୋଉ ଟ୍ରେଡ ଡେଫିସିଟ ଯୋଉ ରହିଲା 58.2 ବିଲିୟନ ଡଲାରର ଯୋଉ ସେ ରହିଛି, ତେଣୁ ତାକୁ କେମିତି ସମାନତା ସ୍ତରକୁ ଆଣିବ, ସେଥିପାଇଁ ତାକୁ ଅଲଗା ଦିଗ ମଧ୍ୟ ଦେଖିବା ପାଇଁ ପଡିବ। ଖାଲି ତେଲ ନୁହେଁ, ବୈଷୟିକ ଉପକରଣ ସହିତ ତାର ଦେଖନ୍ତୁ ସେ ସପ୍ଲାଇ କରୁଛି, ସାର ମଧ୍ୟ ସପ୍ଲାଇ କରୁଛି, ଅନ୍ୟ ଜିନିଷ ସାମଗ୍ରୀ ସପ୍ଲାଇ କରୁଛି। ଆମେ କଣ କରୁଛୁ? ଆମେ କିଛି ଜେନେରିକ ମେଡିସିନ ସପ୍ଲାଇ କରୁଛୁ, କିଛି ଆମର ଏଇ ଯୋଉ କଟନ ସପ୍ଲାଇ କରୁଛୁ, ଏଇସବୁ ଭିତରେ ଆମେ ରହିଯାଇଛୁ। କିନ୍ତୁ ଆମେରିକା କଣ କରୁଛି ନା ଅଧିକ ଅଧିକ ଆମ ପାଖକୁ ସପ୍ଲାଇ କରିବ। ତେଣୁ ସେ ଯୋଉ ସପ୍ଲାଇ କରିବ, ସେ ସେଥିପାଇଁ ଚାହୁଁଛି ସମାନତା ଯୋଉ ଚାହୁଁଛି, ନିଶ୍ଚିନ୍ତ ଭାବରେ ତେଲ ଗୋଟିଏ ଆମେ ତାକୁ ମାନଦଣ୍ଡ ନେଇପାରିବା, କିନ୍ତୁ ତେଲ ସମୁଦାୟ ଜିନିଷ ନୁହେଁ। ଅନ୍ୟ ଜିନିଷ ଦେଖିବାକୁ ଗଲେ ନିଶ୍ଚିତ ଭାବରେ ସେ ଚାହୁଁଛି ତାର ଯାହା ଯାହା ଉପକରଣ ଅଛି। ଏବେ ଦେଖନ୍ତୁ ଚାଇନା ଆସିଥିଲେ, ଚାଇନା ସହିତ ମଧ୍ୟ ଡିଫେନ୍ସ ପ୍ୟାକ୍ଟ କରିକି ଯାଇଛନ୍ତି ଯେ ସେ ତାକୁ କେତେ 200 ଉଡ଼ାଜାହାଜ ସପ୍ଲାଇ କରିବେ। ତେଣୁ ସେ ଚାହୁଁଛନ୍ତି ବିଶ୍ୱ ସ୍ତରରେ ସ୍ପେସିଫିକ ଦକ୍ଷିଣ ଏସିଆରେ ତାଙ୍କର ପ୍ରାଦୁର୍ଭାବ ବଢୁ ଏବଂ ଆମେରିକାକୁ ନିଶ୍ଚିତ ଭାବରେ ଚାଇନାକୁ ଦେଖନ୍ତୁ ସେପାରେଟ କରୁଛନ୍ତି। ଚାଇନାଠୁ ଜିନିଷ ତାର ଆମେରିକା ମାର୍କେଟ ଆପଣ ଦେଖିବେ, ଚାଇନାର ଜିନିଷ କିଣିଲେ ଆମେରିକା ମାର୍କେଟ।
କିନ୍ତୁ ମଧ୍ୟପ୍ରାଚ୍ୟରେ ଚୀନର ପ୍ରଭାବ ବଢ଼ିବାକୁ ନେଇ କିମ୍ବା ତାକୁ କେମିତି ଚ୍ୟାଲେଞ୍ଜ କରାଯାଇପାରିବ ସେ ବାବଦରେ କିଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇପାରେ କି?
କଣ କହିଲେ? ଆଉଥରେ କହିଲେ।
ଚୀନରେ ମଧ୍ୟପ୍ରାଚ୍ୟର ଯେଉଁ ପ୍ରଭାବ ରହୁଛି ଚୀନର, ତାକୁ ନେଇକି କିଛି ଆଲୋଚନା ହୋଇପାରେ କି? ତାକୁ ଚ୍ୟାଲେଞ୍ଜ କରିବା ପାଇଁ ଆମେରିକାର କିଛି ସ୍ୱତନ୍ତ୍ର ରଣନୀତି?
ନିଶ୍ଚିତ ଭାବରେ ଏହା ଏକ ଗୁପ୍ତ ରହସ୍ୟ, ଗୁପ୍ତ ସୁଯୋଗ ସେମାନେ ଖୋଜୁଛନ୍ତି କେମିତି ସେଟାକୁ ଭଣ୍ଡୁର କରିବେ ବୋଲି। ଆପଣ ସିଧାସଳଖ କହିପାରିବେ ବ୍ରିକ୍ସ ଉପରେ ଯୋଉ ଚାଲିଛି, ଏମାନଙ୍କ ଭିତରେ ଯୋଉ ସହଯୋଗିତା ବଢୁଛି, ସେ ସହଯୋଗିତାକୁ ଭାଙ୍ଗିଦେବା ପାଇଁ। ଦେଖନ୍ତୁ, ଗୋଟେ କମ୍ୟୁନିଷ୍ଟ ରାଷ୍ଟ୍ର ଆଉ ଗୋଟେ ହଉଛି ରଷିଆ ଡେମୋକ୍ରାଟିକ। ତେଣୁ ଉଭୟକୁ କେମିତି ତାଙ୍କର ଯୋଉ କମ୍ୟୁନିଷ୍ଟ ପୁରୁଣା କମ୍ୟୁନିଷ୍ଟ ମାନସିକତାକୁ ଭାଙ୍ଗି ଦେଇ ତାଙ୍କର ଯୋଉ ସମ୍ପର୍କ ଅଛି ତାକୁ ତାଠାରୁ ଦୂରେଇ ଦେବା ପାଇଁ ଭାରତକୁ ସେମାନଙ୍କର ଗୋଟେ ନିଶ୍ଚିତ ଭାବରେ ଗୋଟେ ଗୁପ୍ତ ବୁଝାମଣା ରହିଛି, ଯୋଉଟା କି ବାହାରକୁ ଜଣା ପଡିବନି। ନିଶ୍ଚିତ ଭାବରେ ସେ ଚାହୁଁଛନ୍ତି ଯେ ଭାରତକୁ କେମିତି ତାଠାରୁ ଦୂରେଇ ଦେଲେ ଆଗାମୀ ଦିନରେ ତାଙ୍କର ବ୍ୟବସାୟ ବାଣିଜ୍ୟ ବଢିବ ଏବଂ ପ୍ରତ୍ୟେକ ରାଷ୍ଟ୍ରକୁ ସେମାନେ ଅଲଗା ଡିଭିଜନ କରି ରଖିବେ, ଯାହାଫଳରେ କି ଡଲାର ବଢିବ, ତାଙ୍କର ମୁଦ୍ରା ଭଣ୍ଡାର ଉଛୁଳିବ ଏବଂ ଅନ୍ୟ ଦେଶର ଯୋଉ ଚାଲିଛି ବାହାନା ଚାଲିଛି ଏକ ନୂଆ ମୁଦ୍ରା ଆଣିବା ପାଇଁ, ୟୁରୋ ସମାନତାରେ ଗୋଟେ ମୁଦ୍ରା ଆଣିବା ପାଇଁ ଯୋଉ ଚାଲିଛି, ଭାରତ ଆଉ ଚାଇନା ଏମାନେ ସବୁ ଯୋଉ ମିଶିଛନ୍ତି, ସେଇଟାକୁ କେମିତି ଭାଙ୍ଗିଦେବେ।
ଓକେ।
ନିଶ୍ଚିତ ଭାବରେ ଆପଣ ଯୋଉ ଅନୁମାନ କରୁଛନ୍ତି ତା ସତ୍ୟ ସତ୍ୟ ସତ୍ୟ।
ନିଶ୍ଚିତ ଭାବରେ ଭାରତରେ ମାର୍କୋ ରୁବିଓ ଶକ୍ତି ସୁରକ୍ଷା, ଦ୍ୱିପାକ୍ଷିକ ବାଣିଜ୍ୟ, ପ୍ରତିରକ୍ଷା ସହଯୋଗ ଭଳି ବିଭିନ୍ନ ପ୍ରସଙ୍ଗରେ ଭାରତୀୟ ଅଧିକାରୀଙ୍କ ସହିତ ଆଲୋଚନା କରିବେ।
ଏଥିରେ କୌଣସି
ଗସ୍ତ ସମୟରେ କ'ଣ ସବୁ ଆଲୋଚନା ହେଉଛି ଆଉ ବିଶେଷ ଭାବରେ ତେଲ କାରବାରକୁ ନେଇକି ଯେଉଁ ଆମେ ଆଶଙ୍କା ପ୍ରକଟ କରୁଛନ୍ତି ଯେ ଏଭଳି କିଛି ଡିଲ୍ ହୋଇପାରେ, ତାହା କେତେ ଦୂର ସତ ହେଉଛି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ ଆମ ସହିତ ଯୋଡ଼ି ହୋଇଥିବାରୁ, ଆଲୋଚନା କରିଥିବାରୁ। ଡକ୍ଟର ଶାରଦା କର ଥିଲେ, ଅଧିକ ଆଲୋଚନା କରୁଥିଲେ ଏବଂ ମୋ ସହଯୋଗୀ ବିକ୍ରମ ପରିଜା ମଧ୍ୟ ଯୋଡ଼ି ହୋଇଥିଲେ, ଆଲୋଚନା କରୁଥିଲେ।